Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ଅନୁଗ୍ରହରୁ ଆଜି ମୁଁ ତାଙ୍କର ବାକ୍ୟଠାରୁ କିଛି ଶିକ୍ଷା ଏବଂ ପରାମର୍ଶ ଦେବା ପାଇଁ ମୁଁ ଇଚ୍ଛା କରେ। ଆଉ ଏହି ସମୟରେ ପ୍ରଭୁ ମୋତେ ସମୟ ଦେଇଛନ୍ତି ତାଙ୍କର ବାକ୍ୟ ଶିଖିବା ପାଇଁ। ତେଣୁ ମୁଁ ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ, ଯେତେ ଲୋକ ଦର୍ଶକ ଭାବରେ ଏହି ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ପୁନର୍ବାର ମୋ ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ନମସ୍କାର। ପ୍ରଭୁଙ୍କର ଗୌରବ ହେଉ। ଆଜି ଏକ ବିଶେଷ କଥା ନେଇକି ଆମେ ଶିକ୍ଷା ଲାଭ କରିବା, ପୁରାତନ ନିୟମ ଏବଂ ନୂତନ ନିୟମ। ଆମେ ଯେତେବେଳେ ବାଇବେଲଟି ପାଠ କରୁଛୁ, ଆଉ ଦୁଇଟା ଭାଗରେ ବିଭକ୍ତ ହୋଇଥିବା ବାଇବେଲରେ, ଆଉ ପୁରାତନ ନିୟମ କାହିଁକି କୁହାଗଲା ଆଉ ନୂତନ ନିୟମ କାହିଁକି କୁହାଗଲା, ପୁରାତନ ନିୟମରେ ପରମେଶ୍ୱର କି ପ୍ରକାର କାର୍ଯ୍ୟ କରୁଥିଲେ ଆଉ ନୂତନ ନିୟମରେ କେଉଁ ପ୍ରକାର କାର୍ଯ୍ୟ କରୁଅଛନ୍ତି, ତ ତାର ଫରକ ବିଷୟ ଆମମାନେ କିଛି ଜାଣିବା ଆବଶ୍ୟକ ରହିଅଛି। ତେଣୁ ମୁଁ ଈଶ୍ୱରଙ୍କ ବାକ୍ୟଠାରୁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଧୈର୍ଯ୍ୟର ସହିତ ଅଳ୍ପ ସମୟ ଶୁଣନ୍ତୁ। ଆଉ ମୁଁ ଅନେକ ପଦ ଗୁଡ଼ିକୁ କାଢ଼ିକି ମୁଁ ଆପଣଙ୍କୁ ଜଣାଇବି ନାହିଁ, ତଥାପି ମୁଁ କିଛି କହିବି, ଆପଣମାନେ ତାହା ଶୁଣି ନିଅନ୍ତୁ। ତ ଈଶ୍ୱର ଯେତେବେଳେ ମନୁଷ୍ୟମାନଙ୍କୁ ନିର୍ମାଣ କଲେ, ମନୁଷ୍ୟ ଯେତେବେଳେ ପରମେଶ୍ୱରଙ୍କୁ ଜାଣିପାରିଲା ନାହିଁ ଆଉ ପାପ କଲା, ଆଉ ସେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ହେତୁରୁ ଦୁଃଖ କଲେ ଆଉ ଶୋକାନ୍ୱିତ ମଧ୍ୟ କଲେ, କାନ୍ଦିଲେ। ବାଇବେଲ ଏହା ପ୍ରମାଣିତ କରେ। ଯେହେତୁ ଆଦି ପୁସ୍ତକ ତାର 6 ପର୍ବ 3 ପଦରେ ଗୋଟେ ଲେଖାଯାଏ, ସେଇଠି ଏହି ପ୍ରକାର ଲେଖାଯାଇଛି, ମୁଁ ପଢ଼ିକି ଶୁଣାଇବା ପାଇଁ ଇଚ୍ଛା କରେ। ଆଉ ସେଠାରେ ଏ ପ୍ରକାର ଲେଖାଯାଇଛି 6 ପର୍ବର 3 ପଦରେ, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନଙ୍କ ମାଂସ ମାତ୍ର, ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ମନୁଷ୍ୟ ଯେତେବେଳେ ପତନ ହେଲା, ପାପ କଲା, ସେତେବେଳେ ପରମେଶ୍ୱର ସେମାନଙ୍କ ଠାରୁ ଦୂରରେ ରହିଲେ। ଅର୍ଥାତ୍ ତାହାଙ୍କର ଆତ୍ମା ସର୍ବଦା ଅଧିଷ୍ଠାନ କରିବ ନାହିଁ ବା ସେମାନଙ୍କୁ କିଛି ପ୍ରବର୍ତ୍ତାଇବ ନାହିଁ ବା ତାଙ୍କ ସହିତ ସେ କଥୋପକଥନ କରିବ ନାହିଁ, ଏହା ପ୍ରଭୁ ପ୍ରତିଜ୍ଞା କଲେ। କିନ୍ତୁ ଯେତେବେଳେ ଆମେ ନୂତନ ନିୟମ ନିକଟକୁ ଆସୁଛୁ, ସେହି ସମୟରେ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆତ୍ମା ଆମ ସହିତ ରହିବା ପାଇଁ ପ୍ରତିଜ୍ଞା କରିଅଛନ୍ତି। କିନ୍ତୁ ତା ପୂର୍ବରୁ ଆର ପାର୍ଥକ୍ୟଟି କ'ଣ ତାହା ମାନେ ଜାଣିବା ପାଇଁ ଈଶ୍ୱର ତାଙ୍କ ବାକ୍ୟରେ କ'ଣ କହୁଛନ୍ତି ଆମେ ତାହା ଶିଖିବା। ଆମମାନେ ଦେଖିବା ଯାତ୍ରା ପୁସ୍ତକ ତାର 3 ପର୍ବ ତାର 6 ପଦରେ ଲେଖାଯାଏ, ସେ ଆହୁରି କହିଲେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର ଓ ଇସାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର। ତହିଁରେ ମୋଶା ଓ ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ଏଇ ଜାଗାରେ ଯେଉଁ ଲେଖାଯାଇଛି, ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ଲୋକ ବୋଲି କାହିଁକି କୁହାଗଲା? ପରମେଶ୍ୱର ନିଜେ କହିଲେ ଯେ ଅବ୍ରାହମଙ୍କୁ, ଇସାହାକଙ୍କୁ, ଜାକୁବଙ୍କୁ ଆମ୍ଭର ଲୋକ ବୋଲି କହିଲେ। ଆଉ ସେଇମାନଙ୍କୁ ସ୍ମରଣ କରି ପରମେଶ୍ୱର ମୋଶାଙ୍କୁ ବାଛୁଛନ୍ତି। ଆଉ ମୋଶାଙ୍କୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ଆଉ ସେତେବେଳେ ସେ କହିଲେ, ଆମ୍ଭେ ସେମାନଙ୍କର ପରମେଶ୍ୱର ବୋଲି କହିଲେ। ସେମାନଙ୍କର ଅର୍ଥାତ୍ ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଜାକୁବଙ୍କ ପରମେଶ୍ୱର। ଆଉ ସେମାନଙ୍କୁ ସ୍ମରଣ କରି ତାହାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ନିଷ୍ପତ୍ତି ନେଲେ। ଆଉ ସେମାନଙ୍କୁ ମିଶର ଦେଶଠାରୁ କିଣାନ ଦେଶକୁ ଆଣିବା ପାଇଁ ମୋଶାଙ୍କୁ ଏକ ନେତା ସ୍ୱରୂପେ ସେ କ'ଣ କଲେ? ନିଯୁକ୍ତ କଲେ। ଆମେମାନେ ଦେଖିବାକୁ ପାରୁଛୁ ଏଠି ଯେ ସେଇ ପୌତୃକ କଥା କହୁଛନ୍ତି, ତୁମ୍ଭର ପୌତୃକ ପରମେଶ୍ୱର ବୋଲି କହୁଛନ୍ତି, ତୁମର ପୂର୍ବପୁରୁଷର ପରମେଶ୍ୱର ବୋଲି କହୁଛନ୍ତି। ଆଉ ସେଇ ଲୋକମାନଙ୍କ ବିଷୟରେ ବାଇବେଲରେ ଲେଖାଯାଏ, ପରମେଶ୍ୱର କହିଲେ ସେମାନେ ଆମ୍ଭର ଲୋକ ବୋଲି କହିଲେ। ଅବ୍ରାହମ, ଇସାକ, ଜାକୁବଙ୍କୁ ପରମେଶ୍ୱର କହୁଛନ୍ତି ଆମ୍ଭର ଲୋକମାନେ। ଆଉ ତାର ପାର୍ଥକ୍ୟ ନୂତନ ନିୟମରେ କ'ଣ ଲେଖାଯାଏ? ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ସେମାନଙ୍କୁ ପରମେଶ୍ୱର ଆମ୍ଭର ଲୋକ ବୋଲି କହୁନାହାନ୍ତି, ବରଂ ସେମାନଙ୍କୁ କହୁଛନ୍ତି ଆମ୍ଭର ପୁତ୍ର କନ୍ୟା। ଏହା ହେଉଛି ପାର୍ଥକ୍ୟ। ଆସନ୍ତୁ ଆମେ ପାଠ କରିବା ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 12 ପଦରେ ଏହା ସ୍ପଷ୍ଟ କରାଯାଇଛି। ସେଥିରେ ଏ ପ୍ରକାର ଲେଖାଯାଏ ଯେ ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଅର୍ଥାତ ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ଏ ପ୍ରକାର ଲେଖାଯାଇଛି। ମୁଁ ପଢ଼ିକି ଶୁଣାଇବା ପାଇଁ ଇଚ୍ଛା କରେ, ଆପଣମାନେ ଦୟାକରି ଶୁଣନ୍ତୁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଏମାନେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ। ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ପ୍ରଭୁ ଭାବରେ, ଉଦ୍ଧାରକର୍ତ୍ତା ଭାବରେ, ତ୍ରାଣକର୍ତ୍ତା, ମୁକ୍ତିଦାତା ଭାବରେ, ସେଇ ଲୋକମାନଙ୍କୁ ଈଶ୍ୱର ଏହି ଅଧିକାର ଦେଉଛନ୍ତି ଯେ ତାଙ୍କର ପୁତ୍ର ଏବଂ କନ୍ୟା ହେବାର। ପୁତ୍ର ଏବଂ କନ୍ୟା ଏବଂ ଲୋକ ମଧ୍ୟରେ ଫରକ ରହିଅଛି। ଆମେ ଜାଣୁ, କୌଣସି ଲୋକକୁ ଯଦି ଆମେ ସାକ୍ଷାତ କରୁ ଆଉ ସେଇ ଲୋକ ଯଦି ଆମକୁ ପଚାରନ୍ତି, ଆମ ସହିତ ଥିବା ଲୋକମାନଙ୍କୁ, ତାହେଲେ ଆମେ ନିଜର ପୁତ୍ର କନ୍ୟା ଯଦି ନିଜର ହେଇଥାଇ ଆମ ସହିତ ଅଛନ୍ତି, ତାହେଲେ ଆମେ କହିଥାଉ ଏମାନେ ମୋର ପୁତ୍ର କନ୍ୟା ବା ମୋ ପୁଅ ଝିଅ ବୋଲି କହିଥାଉ। କିନ୍ତୁ କୌଣସି ଅନ୍ୟ କିଛି ଲୋକ ଯଦି ଆମ ସହିତ ଅଛନ୍ତି, ନିଜର ଜ୍ଞାତି କୁଟୁମ୍ବ ମଧ୍ୟ ରହିଥିବେ, ତାହେଲେ କୌଣସି ଲୋକ ଆମକୁ ପଚାରନ୍ତି ଏମାନେ କିଏ, ତାହେଲେ ଆମେମାନେ କହିଥାଉ ଯେ ଏମାନେ ଆମର ଲୋକ। ତ ଫରକ ଏଇଠି କ'ଣ ରହିଛି? ଆମର ଲୋକ ଆଉ ମୋର ପୁଅ ଝିଅ ବା ମୋର ପୁତ୍ର କନ୍ୟା। ତେବେ ଏଇ ଦୁଇ ମଧ୍ୟରେ ପାର୍ଥକ୍ୟ ଏହା ହେଉଛି ଅତି ଗୁରୁତ୍ୱର ବିଷୟ। କିଏ ଅଧିକ ଗୁରୁତ୍ୱ, ପୁତ୍ର କନ୍ୟା ନା ଲୋକ? ତ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ବିଷୟରେ କହନ୍ତି ଆମ୍ଭର ଲୋକ, କିନ୍ତୁ ନୂତନ ନିୟମରେ କହନ୍ତି ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କଲେ ସେମାନଙ୍କୁ କହୁଛନ୍ତି ଆମ୍ଭର ପୁତ୍ର କନ୍ୟା। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ ସୂଚାଏ ଯେ ଯେତେ ଲୋକ ଯୀଶୁଙ୍କୁ ଆଜି ବିଶ୍ୱାସ କରୁଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉଛନ୍ତି। ପୁରାତନ ନିୟମରେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ନଥିଲା, କିନ୍ତୁ ନୂତନ ନିୟମରେ ଏହି ସୁଯୋଗ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। କାରଣ ପୁତ୍ର କନ୍ୟା ପିତାମାତାଙ୍କର ସମସ୍ତ ଧନ ସମ୍ପତ୍ତି ଉପରେ ଅଧିକାର ପାଇଥାନ୍ତି, କିନ୍ତୁ ଲୋକମାନେ ଅର୍ଥାତ ଜ୍ଞାତି କୁଟୁମ୍ବ ହେଲେ ବି ସେ ଅଧିକାର ପ୍ରାପ୍ତ ହୋଇପାରିନଥାନ୍ତି। ଏହା ହିଁ ପାର୍ଥକ୍ୟ। ତେଣୁ ଆଜି ଆମେ ଶିଖିବାକୁ ପାରୁଛୁ, ଆମେ ଯେତେ ଲୋକ ନୂତନ ନିୟମରେ ରହିଛୁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ଗ୍ରହଣ କରୁଛୁ, ଆମମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ଆଉ ଏହା ମଧ୍ୟ ପରମେଶ୍ୱର ତାଙ୍କ ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ ସାଧନ କରିବା ପାଇଁ ଆମମାନଙ୍କ ଜୀବନରେ ଆରମ୍ଭ କରିଥାନ୍ତି। ପାଉଲ କହନ୍ତି, ପବିତ୍ର ଆତ୍ମା ଆମ ଜୀବନକୁ ଯେତେବେଳେ ଆସିଯାଏ ଆଉ ସେ ଆମ ମୁଖକୁ ଏହା କହିବା ପାଇଁ ସୁଯୋଗ ଦିଏ, ଆମେ ଆବା ବା ପିତା ବୋଲି ପରମେଶ୍ୱରଙ୍କୁ କହିଥାଉ। ଆବା ବା ପିତା, ଏଇ ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ତାଠାରୁ ଆଉ ବଡ଼ ବିଷୟ କ'ଣ ହେଇପାରେ? ପରମେଶ୍ୱରଙ୍କୁ ଯଦି ଆମେ ଆବା ବା ପିତା ବୋଲି କହିପାରୁଛୁ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା, ତାହେଲେ ଆମମାନେ ଈଶ୍ୱରଙ୍କର ପୁତ୍ର କନ୍ୟା ହେବା ପାଇଁ ସୁଯୋଗ ପାଇଅଛୁ। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ନିଜର ଲୋକ ହୋଇପାରିଲେ। ପରମେଶ୍ୱର କହିଲେ, ଏମାନେ ଆମ୍ଭର ଲୋକ। କିନ୍ତୁ ନୂତନ ନିୟମରେ ପୁତ୍ର କନ୍ୟା ହେବାର ସୁଯୋଗ ପାଇଛୁ। ତେଣୁ ପ୍ରଭୁଙ୍କୁ ଗୌରବ ଦିଏ, ପ୍ରଭୁଙ୍କୁ ମହିମା କରିବା ଆବଶ୍ୟକ, କାରଣ ସେ ଆମମାନଙ୍କର ପିତା ଅଟନ୍ତି। ଆମେ ଯୀଶୁଖ୍ରୀଷ୍ଟଙ୍କ ଦେଇ ଈଶ୍ୱରଙ୍କ ନିକଟକୁ ଯିବାର ସୁଯୋଗ ପାଇଲୁ। ଜଗତରେ ଅନେକ ପିତା ରହିପାରନ୍ତି, ଅନେକ ମାତା ରହିପାରନ୍ତି, କିନ୍ତୁ ସେମାନେ ଆମମାନଙ୍କୁ ପରିତ୍ରାଣ ଦେଇପାରନ୍ତି ନାହିଁ। କିନ୍ତୁ ଯିଏ ପରିତ୍ରାଣ ଦେଲେ, ଯିଏ ଆମମାନଙ୍କ ପାପ କ୍ଷମା କଲେ, ଯିଏ ଆମମାନଙ୍କୁ ସମସ୍ତ ଅପରାଧକୁ ଦୋଷ ନ ଧରି ମୁକ୍ତ କଲେ ଏବଂ ନିଜର କଲେ, ଆଉ ନିଜର ପୁତ୍ର କନ୍ୟା ମଧ୍ୟ କଲେ, ତାଙ୍କ ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ତାଙ୍କ ନିକଟକୁ ଯିବା ପାଇଁ ମଧ୍ୟ ସାହାଯ୍ୟ କଲେ। ଆଉ ତାଠାରୁ ଆଉ ବଡ଼ ବିଷୟ ଆଉ କ'ଣ ହେଇପାରେ? ତେଣୁ ଯେତେ ଲୋକ ଯୀଶୁଙ୍କୁ ଆଜି ବିଶ୍ୱାସ କରନ୍ତି, ସେମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦାନ କରାଯାଏ। ପ୍ରଭୁ ଯୀଶୁ କହିଲେ, ଯୋହନ ପୁସ୍ତକ ତାର 16 ପର୍ବର 8 ପଦରେ ଯୀଶୁ କହିଲେ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ମୋହର ତୁମ୍ଭମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମ୍ଭେମାନେ ଏବେ ସେହି ସବୁ ସହିପାର ନାହିଁ। କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ସେ ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା ଯେତେବେଳେ ଜଣଙ୍କ ଉପରେ ଅଧିଷ୍ଠାନ କରେ, ସେ ତାହାଙ୍କ ସହିତ ରହି ସେ କଥା କହିବ। ତିନିଟା କଥା ଯୀଶୁ ଏଠି କହିଲେ। ସତ୍ୟମୟ ଆତ୍ମା ଆସିଲେ ସେ ତିନିଟା ବିଷୟରେ ଆମମାନଙ୍କୁ ଶିକ୍ଷା ଦେବ। କ'ଣ କ'ଣ? ପାପ ବିଷୟରେ, ଧାର୍ମିକତା ବିଷୟରେ, ବିଚାର ବିଷୟରେ। ତ ପୁରାତନ ନିୟମରେ ସେ ପ୍ରକାର ନଥିଲା। ପବିତ୍ର ଆତ୍ମା ମନୁଷ୍ୟ ଉପରେ ଅଧିଷ୍ଠାନ ଅଳ୍ପ ସମୟ କରୁଥିଲା ଆଉ ସେ ଚାଲି ଯାଉଥିଲା, ସର୍ବଦା ଅଧିଷ୍ଠାନ କରି ରହୁନଥିଲା। କାରଣ ପାପରେ ପଡ଼ି ରହୁଥିବା ମନୁଷ୍ୟ ପାଇଁ ପରମେଶ୍ୱର ସର୍ବଦା ପବିତ୍ର ଆତ୍ମାଙ୍କୁ ଦେଇପାରୁନଥିଲେ, କାରଣ ପୁରାତନ ନିୟମର ଭିନ୍ନତା ରହିଅଛି। କିନ୍ତୁ ଯେତେବେଳେ ନୂତନ ନିୟମ ଆସିଲା, ଯୀଶୁ ଆସିଲେ, ବଳିଦାନ ହେଲେ, ଆଉ ଯୀଶୁ ସ୍ୱର୍ଗକୁ ଗଲା ପରେ ସମ୍ପୂର୍ଣ୍ଣ ମଣ୍ଡଳୀ ସହିତ, ଅର୍ଥାତ ଯୀଶୁଙ୍କ ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କ ସହିତ ରହିବା ପାଇଁ ପବିତ୍ର ଆତ୍ମାଙ୍କୁ ଦିଆଗଲା। ସେହି ସମୟରେ ପବିତ୍ର ଆତ୍ମା, ପୁରାତନ ନିୟମରେ ପବିତ୍ର ଆତ୍ମା ଆସୁଥିଲା, ପୁଣି ଯାଉଥିଲା। କିନ୍ତୁ ନୂତନ ନିୟମରେ ଯେତେବେଳେ ଆମେ ଦେଖୁଛୁ, ପବିତ୍ର ଆତ୍ମା ମଣ୍ଡଳୀ ସହିତ ରହିଅଛି, ତେଣୁ ସେ କଥା କହୁଛନ୍ତି। ଆଉ ସେଇ ଆତ୍ମା ପରମେଶ୍ୱରଙ୍କୁ ଆମମାନଙ୍କୁ କହିବା ପାଇଁ ଏହା ସୁଯୋଗ ଦିଏ ଯେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପିତା ଓ ଆବା ବୋଲି କହିଥାଉ। ଆମେ ଯୋହନ 1 ଅଧ୍ୟାୟ 12 ପଦରେ ଯେତେବେଳେ ପଢ଼ିଲୁ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପୁତ୍ର କନ୍ୟାର ଅଧିକାର ପାଇଲୁ ଆଉ ଆମମାନେ ପିତା ବୋଲି ସମ୍ବୋଧନ କରୁଛୁ। ଆଉ ତାହା ମଧ୍ୟ ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ଆଉ ସେ ହେଉଛନ୍ତି ସାହାଯ୍ୟକାରୀ ଆତ୍ମା। ଆମମାନଙ୍କର ସାହାଯ୍ୟ ପାଇଁ ଏହି ଜଗତରେ ପଠେଇ ଦିଆଯାଇଛି। ତାର ଅର୍ଥ ନୁହେଁ ଯେ ସମସ୍ତଙ୍କ ଉପରେ ସେ ଅଧିଷ୍ଠାନ କରିବ। ବାଇବେଲ କୁହେ, ଯେତେ ଲୋକ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରନ୍ତି, ତାହାଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଆଯାଏ, ଆଉ ସେମାନଙ୍କୁ କେବଳ ପବିତ୍ର ଆତ୍ମା ଦିଆଯାଏ। ଆଉ ସେମାନେ ସର୍ବଦା ପ୍ରାର୍ଥନା କଲାବେଳେ ପିତା ବା ଆବା ବୋଲି ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ସମ୍ବୋଧନ କରିଥାନ୍ତି। ତେଣୁ ମୋର ପ୍ରିୟମାନେ, ପୁରାତନ ନିୟମର ଏବଂ ନୂତନ ନିୟମର ପାର୍ଥକ୍ୟ ଆମେ ଦେଖିବାକୁ ପାରୁଛୁ ଯେ ପୁରାତନର ଲୋକମାନଙ୍କୁ ପରମେଶ୍ୱର କହିଲେ ଏମାନେ ଆମ୍ଭର ଲୋକ, କିନ୍ତୁ ନୂତନ ନିୟମରେ କହୁଛନ୍ତି ଏମାନେ ଆମ୍ଭର ପୁତ୍ର କନ୍ୟା। ଏହା ହିଁ ପାର୍ଥକ୍ୟ ରହିଛି ନୂତନ ନିୟମ ଏବଂ ପୁରାତନ ନିୟମର। ତ ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହେଉ ଯେ ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ବର୍ତ୍ତମାନ ରହୁଅଛନ୍ତି। ଯୀଶୁ କହିଲେ, ମୁଁ ଯେଉଁ ଆତ୍ମାଙ୍କୁ ମୁଁ ଦାନ କରିବି ବା ପଠେଇବି, ସେ ତୁମ୍ଭମାନଙ୍କ ସହିତ ଓ ତୁମମାନଙ୍କ ଅନ୍ତରରେ ରହିବ। ଏଇ କଥା କରିନ୍ଥୀୟ ମଣ୍ଡଳୀରେ ସାଧୁ ପାଉଲ ଲେଖୁଅଛନ୍ତି। ଆସନ୍ତୁ ଆମେ ଦେଖିବା ପ୍ରଥମ କରିନ୍ଥୀୟ ତାର 3 ପର୍ବ ତାର 16 ପଦରେ ଗୋଟେ ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଆଜି ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରିଥାନ୍ତି। ଆମମାନଙ୍କୁ ବୁଝିବାକୁ ପଡ଼ିବ, ଆମମାନଙ୍କ ଅନ୍ତର ଈଶ୍ୱରଙ୍କ ପାଇଁ ଗୋଟିଏ ସ୍ଥାନ ବା ଗୋଟିଏ ମନ୍ଦିର ସ୍ୱରୂପ, ଆଉ ସେଇ ସ୍ଥାନରେ ଈଶ୍ୱରଙ୍କର ଆତ୍ମା ବାସ କରେ। ତାର ଅର୍ଥ ଈଶ୍ୱର ଆମ ସହିତ ରହୁଅଛନ୍ତି। ତେଣୁ ଆମେ ତାହାଙ୍କୁ ନିଜର ପିତା ବା ଆମମାନେ ଆବା ବୋଲି କହିଥାଉ। ଆଉ ଯେତେବେଳେ ଆମମାନେ ପୁରାତନ ନିୟମରେ ପାଠ କରିବା, ସେତେବେଳେ ଇସ୍ରାଏଲ ଲୋକମାନେ ଏହି ପ୍ରକାର ପ୍ରାର୍ଥନା କରୁଥିଲେ, ଯିହୋବା ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର। ବର୍ତ୍ତମାନ ମଧ୍ୟ ପ୍ରାର୍ଥନା କରାଯାଉଛି, କିନ୍ତୁ ବର୍ତ୍ତମାନ ଆମେ ସ୍ୱର୍ଗସ୍ଥ ପିତା ଆଉ ସଦାପ୍ରଭୁ ପରମେଶ୍ୱର ଏ ପ୍ରକାର ଆମେ ପ୍ରାର୍ଥନା କରୁଛୁ। ପୁରାତନ ନିୟମରେ କେବଳ ସଦାପ୍ରଭୁ ପରମେଶ୍ୱର ବୋଲି ପ୍ରାର୍ଥନା କରାଯାଉଥିଲା ବା ଯିହୋବା ପରମେଶ୍ୱର ବୋଲି ପ୍ରାର୍ଥନା କରାଯାଉଥିଲା, କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ ଆଉ ସେ ଶିଷ୍ୟମାନଙ୍କୁ ଏହି ପ୍ରାର୍ଥନା କରିବାର ଶିଖାଇଲେ। ଦିନେ ଶିଷ୍ୟମାନେ ଆସିଲେ, ଯୋହନ ଯେପରି ତାଙ୍କର ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଉଛନ୍ତି, ଆମମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରାର୍ଥନା କରିବାକୁ ଶିଖାନ୍ତୁ ବୋଲି ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଯୀଶୁ ପ୍ରାର୍ଥନା କରିବାକୁ ଶିଖାଇଲେ। ଆଉ ସେତେବେଳେ ସେ ପ୍ରଥମେ ନିଜେ କହିଲେ ଯେ ଶିଷ୍ୟମାନଙ୍କୁ ଏହି ପ୍ରକାର ପ୍ରାର୍ଥନା କରିବ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ଯାହାଙ୍କୁ ଯୀଶୁ ନିଜେ ପିତା ବୋଲି କହୁଛନ୍ତି, ଆଉ ତାହାଙ୍କୁ ହିଁ ଆମମାନଙ୍କୁ ମଧ୍ୟ ପିତା ବୋଲିକି କହିବାର ସୁଯୋଗ ଦେଉଛନ୍ତି, ତାହେଲେ ଆମେ ଆଉ ତାଙ୍କଠାରୁ ଆଉ ଅଲଗା କି? ନିଶ୍ଚିତ ଆମେମାନେ ବୁଝିପାରୁଛୁ, ଯୀଶୁଙ୍କ ଦ୍ୱାରା ଆମେମାନେ ପରମେଶ୍ୱରଙ୍କୁ ପିତା ବୋଲି କହିବାର ସୁଯୋଗ ପାଉଛୁ। ତେଣୁ ପୁରାତନ ନିୟମରେ ଏ ପ୍ରକାର ସୁଯୋଗ ନଥିଲା। ସେମାନେ କେବଳ କହୁଥିଲେ ଯିହୋବା ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର, ଏ ପ୍ରକାର ପ୍ରାର୍ଥନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ସୁଯୋଗ ଦେଇଛନ୍ତି, ଆମମାନେ ସିଧାସଳଖ ହେ ସ୍ୱର୍ଗସ୍ଥ ପିତା, ପବିତ୍ର ପିତା, ଏ ପ୍ରକାର ପ୍ରାର୍ଥନା କରୁଛୁ। ତେବେ ସେଇ ପ୍ରାର୍ଥନାରେ ମଧ୍ୟ ପବିତ୍ର ଆତ୍ମାଙ୍କର ଶକ୍ତି ସାହାଯ୍ୟରେ ଆମମାନେ ପିତା ବା ଆବା ବୋଲି କହିପାରୁଛୁ। ତେଣୁ ସେଇ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଅନ୍ତରରେ ରହିବାର ସୁଯୋଗ ଆମମାନେ ପାଉଅଛୁ। କାହିଁକି ଯୀଶୁ କହିଲେ, ମୁଁ ଯେଉଁ ଆତ୍ମାକୁ ପଠେଇବି, ସେ ଆତ୍ମା ଆସିଲେ ତୁମମାନଙ୍କ ସହିତ ତୁମମାନଙ୍କର ଅନ୍ତରରେ ରହିବ। ଆଉ କରିନ୍ଥୀୟ ପୁସ୍ତକ ଯେତେବେଳେ ଆମେ ପଢ଼ିଲୁ, ପବିତ୍ର ଆତ୍ମା ଆସିଲେ ଆମମାନଙ୍କର ହୃଦୟରେ ରହୁଛନ୍ତି। ହୃଦୟ ଗୋଟେ ପରମେଶ୍ୱରଙ୍କ ପାଇଁ ଗୋଟେ ମନ୍ଦିର ସ୍ୱରୂପ। ଅନେକ ସମୟରେ ଆମମାନେ ଗୋଟିଏ ଘରଟିଏ ବାନ୍ଧିଲା ପରେ ଆମମାନେ ମନ୍ଦିର ନିର୍ମାଣ ବୋଲି କହିଥାଉ। ପ୍ରକୃତ ମନ୍ଦିର କ'ଣ? ପ୍ରକୃତ ମନ୍ଦିର ହେଲା ମନୁଷ୍ୟର ହୃଦୟ, ଯେଉଁଠାରେ ଈଶ୍ୱର ରହନ୍ତି, ଯେଉଁଠାରେ ପରମେଶ୍ୱର ବାସ କରନ୍ତି, ଯେଉଁଠାରେ ପରମେଶ୍ୱରଙ୍କର ଆତ୍ମା ବାସ କରେ, ତାହା ହିଁ ପ୍ରକୃତ ମନ୍ଦିର।
ଆଉ ମନୁଷ୍ୟ ହସ୍ତ ଦ୍ୱାରା ନିର୍ମାଣ ହୋଇଥିବା ମନ୍ଦିର ତହିଁରେ ପରମେଶ୍ୱର ବାସ କରିପାରନ୍ତି ନାହିଁ। ହଁ, ତାକୁ କହିପାରିବା ଆମେ ପ୍ରାର୍ଥନାର ଭବନ, ପ୍ରାର୍ଥନାର ଗୃହ କହିପାରିବା। ତହିଁରେ ପରମେଶ୍ୱରଙ୍କର ଆତ୍ମା ବାସ କରିପାରିନଥାଏ। କିନ୍ତୁ ପ୍ରକୃତ ମନ୍ଦିର ହେଉଛୁ ଆମେ। ଆଉ ସେଇ ମନ୍ଦିରରେ ପବିତ୍ର ଆତ୍ମା ଯେତେବେଳେ ବାସ କରେ, ଆଉ ଆମମାନେ ସେତେବେଳେ ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପିତା ବା ଆବା ବୋଲି ପରମେଶ୍ୱରଙ୍କର ଆମେ ଡାକିଥାଉ। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଉ ଏ ବିଷୟରେ ଅନେକ ବିଷୟ ରହିଅଛି କହିବାରେ, କିନ୍ତୁ ଆଗାମୀ ସମୟରେ ଆମମାନେ ଏଇ ସମସ୍ତ ବିଷୟ ଶିକ୍ଷା ଲାଭ କରିବା। ତ ଆମେ ଏଇ ଦୁଇଟା ବିଷୟକୁ ଆମେ ଆଜି ଦେଖିପାରୁଛୁ। ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ କହିଲେ ପରମେଶ୍ୱରଙ୍କୁ ଯିହୋବାଙ୍କ ପରମେଶ୍ୱର, ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ଏ ପ୍ରକାର କହିଲେ। କିନ୍ତୁ ନୂତନ ନିୟମରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସ କଲୁ, ପାଇଲୁ, ସିଧାସଳଖ ଆମେମାନେ କହିପାରୁଛୁ ଯେ ହେ ସ୍ୱର୍ଗସ୍ଥ ପିତା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଆଉ ସେ ଆଉ କାହାର ପରମେଶ୍ୱର ବୋଲିକି ଆମେମାନେ କାହାର ନାମ ନେଉନାହୁଁ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି କହୁଛୁ ବୋଲେ ଆମମାନଙ୍କର ସେ ପିତା ଅଟନ୍ତି। ଆମମାନଙ୍କୁ ସେ ପିତା ବା ବାପା କହିବାର ସୁଯୋଗ ଦେଉଅଛନ୍ତି। ତାର ଅର୍ଥ ଆମେ ଆଉ ଅନ୍ୟ କାହାର ନୁହଁ, ଆମମାନେ ପରମେଶ୍ୱରଙ୍କର ଅଟୁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଯେତେ ଲୋକ ଏଇ ବାକ୍ୟ ଶୁଣୁଛନ୍ତି, ଆପଣ ଆଜି ଜାଣି ରଖନ୍ତୁ ଯେ ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଧନ୍ୟ ଆପଣ, କାରଣ ଆପଣ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଈଶ୍ୱରଙ୍କ ସନ୍ତାନ ହେବାର ସୁଯୋଗ ପାଇଅଛନ୍ତି, ତାଠୁ ବଡ଼ ବିଷୟ ଜଗତରେ ଆଉ କିଛି ବି ହେଇପାରିବ ନାହିଁ। ଗୋଟିଏ ଲୋକଙ୍କର ମାନେ ପୁଅ ଏବଂ ଝିଅ ହେବାର ସୁଯୋଗ ପାଇବା ପାଇଁ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ, କିନ୍ତୁ ଈଶ୍ୱର ସିଧାସଳଖ ଆମମାନଙ୍କୁ ଆମ୍ଭର ପୁତ୍ର କନ୍ୟା ବୋଲି କହୁଛନ୍ତି। ଆମେ ପିତା ବୋଲି କହିପାରୁଛୁ। ତାଠାରୁ ଆଉ ବଡ଼ ବିଷୟ କିଛି ନାହିଁ। ତେଣୁ ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ଆପଣ ମଧ୍ୟ ପୁତ୍ର ଏବଂ କନ୍ୟା ହୁଅନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ସ୍ୱର୍ଗରେ ପ୍ରବେଶ କରନ୍ତୁ। କାରଣ ଯୀଶୁ ସମସ୍ତ ଜଗତର ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି ପାପରୁ ମୁକ୍ତି ଦେବା ପାଇଁ, କ୍ଷମା କରିବା ପାଇଁ ଏବଂ ଈଶ୍ୱରଙ୍କ ସନ୍ତାନ କରିବା ପାଇଁ। ଯେଉଁମାନେ ଯୀଶୁଙ୍କୁ ଆଜି ବିଶ୍ୱାସ କରିବେ, ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ପାଉଅଛନ୍ତି। ଜଗତରେ ଏ ପ୍ରକାର କେହି ବି ନାହାନ୍ତି ଯେଉଁମାନେ କି ଈଶ୍ୱରଙ୍କର ସନ୍ତାନ କରିପାରିବେ, କିନ୍ତୁ ଯୀଶୁ ଆମମାନଙ୍କୁ କରିଦେଇଅଛନ୍ତି। ତାଙ୍କ ରକ୍ତରୁ ଆମମାନଙ୍କର ପାପ କ୍ଷମା କରିଦେଲେ ଏବଂ ତାଙ୍କର ଆତ୍ମା ଦେଲେ ଏବଂ ତାଙ୍କର ପୁତ୍ର କନ୍ୟା କରିବା ପାଇଁ, ଈଶ୍ୱରଙ୍କ ସନ୍ତାନ ସନ୍ତତି କରିବା ପାଇଁ ଅଧିକାର ଦେଲେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଆଉ ତାହାଙ୍କୁ ବିଶ୍ୱାସ କରନ୍ତୁ। ଧନ୍ୟବାଦ, ନମସ୍କାର।